ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ଆଜି ଏଇ ଚୁଡ଼ି ରଖିଛି। ସେ ଯେଉଁ 1000 ଟଙ୍କା କହୁଥିଲି ରଖିଥିଲି ବେବି ପାଇଁ ଔଷଧ ଆସିବ ବୋଲି, ଆଉ ତା ବାପା କାମକୁ ଯାଇଛନ୍ତି। ସେଇ 1000 ଟଙ୍କାରୁ 200 ଟଙ୍କାରେ ଚୁଡ଼ି ରଖିଦେଇଛି। ଆଉ ସେଥିରୁ ବି 150 ଟଙ୍କା ତା ବାପା ଡାଲି ଆଣିଥିଲେ, ଆଳୁ ପିଆଜ ଯାହା ବି ଆଣିଥିଲେ ଖର୍ଚ୍ଚ କରିଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ପଇସା ତ ଜମା ନାହିଁ, ଘରେ ବସିଗଲେ ସେଇ ପଇସାରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ଚୁଡ଼ି ହାତରେ ନ ଲଗେଇଲା ବେଳକୁ ହାତରେ ଦୁଇପଟ ଚୁଡ଼ି ବାଗ ଦେଖାଯାଉନଥିଲା ହାତ, ସେଥିଲାଗି ଏଇ ଚୁଡ଼ି ରଖିଦେଇଛି। ଲାମିନେସନ୍ ହେକା ଆଉ ମାନେ ଗ୍ୟାରେଣ୍ଟି ଚୁଡ଼ି କହୁଥିଲେ, ମୁଁ ରଖିଲିନି, ଖାଲି ଏଇ ପାଣି ଚୁଡ଼ି ଏହାକୁ ସବୁ ରଖିଛି। ଆଉ ତା ବାପା 2-4 ଦିନ କାମ କରିଦେଲେ, 2-3 ଦିନ ପଇସା ହେଲେ ଯିବେ ଔଷଧ ଆଣିବା ପାଇଁ। ଆଉ ମୁଁ ଠାକୁରଙ୍କ ପୂଜା ସାରିଲିଣି, ଚାହା ଟୋପା ପିଇବି। ସବୁ କାମ ସାରି ପାଣି ଟିକେ ମାଡ଼ି ପାରୁନି। ବେବି ତ ଆଜି ସ୍କୁଲ ପଳେଇଲା, ଆଉ ପାଣି ଟୋପାଏ ମାଡ଼ି ପାରୁନି। ଆଉ ସକିନାକୁ ଟିକେ କହୁଛି ପାଣି ଟିକେ ମାଡ଼ି ଦେଉଛି। ବୋଉ ଆମର ପାଣି ବି ମାଡ଼ି ପାରୁନାହାନ୍ତି ଏତେ। ଆଉ ଟ୍ୟାପ୍ରେ ପାଣି ଆସୁଥିଲା, ସେଥିରେ ଅଧା ହାଣ୍ଡି ପାଣି ରଖିଛି, ସେଇ ପାଣି ଯାହା ଧୁଆଧୁଇ କରିବି। ଭାତ ମୁଠେଇ ବସେଇ ଦେଇଛି, ବୋଉ ଦେଇ ଦେଇଥିଲେ ପାଣି, ଭାତ ମୁଠେଇ ବସେଇ ଦେଇ ଭାତ ଆସି ଫୁଟିଲାଣି। ପଖାଳ ଆଜି ନାହିଁ, ତା ବାପା ଆଜି ପଖାଳ ଆଉ ପାମ୍ପଡ଼ ଛାଣିକି ମୁଠେ ଖାଇଦେଇ ଗଲେ। ବୋଉ ଆମର ପଖାଳ ଖାଉନାହାନ୍ତି ଥଣ୍ଡା ଯୋଗୁଁ, ଚାହା ଚୁଡ଼ା ଖାଇକିରି ଗଲେ ଜାଳ ପାଇଁ। ଆଉ ବେବି ତ ସ୍କୁଲ ପଳେଇଛି, ମୁଁ ଚାହା ଟିକେ ପିଇଦେଇ, ଚାହା ଶୀତଳ ହେଇଛି, ଚାହା ଟିକେ ଆଉ ଟିକେ ଚୁଲି ଭାତ ଗାଳି ସାରିଲେ ଉଷୁମ କରିଦେଇ ଚାହା ଟୋପା ପିଇବି। ପୁଅକୁ ପୁଣି ଗାଧେଇ ଦେବି, ବହୁତ କାମ ରହିଯାଉଛି। ଆଉ ଶାଗ ବି କଖାରୁ ଡଙ୍କ ବୋଉ ଦୁଇଟା ମାନେ ବାଛି ବୁଛି ଯାଇଛନ୍ତି, ତାକୁ ଟିକେ ରାଇ କରିବି। ଡାଲି ଆଉ ଶାଗ ଡଙ୍କ ରାଇ କରିବି। ଆଉ ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଡାଲି ବସେଇଦେଲି ଭାତ ଗାଳିକିରି, ଆଉ ଏଠି ଚାହା ଟିକେ ଗରମ କରି ପିଇବି। ଆଉ ସକିନା ଆସିଲା, ସକିନା ଟୋପା ଚାହା ଟିକେ ଦେଇଛି। କୋଳି ଖାଉଛୁ? କଷି କୋଳି? ହଁ, ତାଠି ମାରୁଛି ର, ପି। ତୁ କଷି କୋଳି କାହିଁ ଖାଉଛୁ? କଷି କୋଳି ଖାଉନି, କାଶ ହବ, ଗାଲ କୁମୁଠି ହବ। ତତଲା ଚା ପିଇ ପାରିବୁନୁ। ତାତିଛି, ତାତିଛି, ଦିଦି ପିଉ। ତାତିଛି, କଷି କୋଳି କାଢ଼ି ଦେ, ଗାଲ କୁମୁଠି ହବ। ମିଠା ହେଇଛି, ପି। ରୋଷେଇ ତମର ଆଜି କ'ଣ? ଅଣ୍ଡା ତରକାରୀ। ହଁ, ଛୋଟିଆ ହାଣ୍ଡି ରୋଷେଇ କରିଦେଇଛି। ହଁ, ଜେଜର ତମର? ହଁ, ଭାଇ ପଳେଇଲେ ସାଡ଼େ। ପି, ଚା ପି। ମୁଁ ଯାଇ ପିଇ, ତାତିଛି ଚାହା, ତାତିଛି ସାଙ୍ଗମାନେ, ଚାହା ପିଇ ହେଉନି, ଟିକେ ଶୀତଳ ହେଇଗଲେ ପିଇବି। ସାଙ୍ଗମାନେ, ସବୁବେଳେ ସକିନା ଆସେ ମୋ ପାଖକୁ ଆଉ କହେ, ତୁ ଖାଲି ହାତ କାହିଁ କରିଛୁ, ଚୁଡ଼ି ଲଗଉନୁ? ସବୁବେଳେ ଠାରିକିରି କହିବ, ହାତ କାହିଁ ଖାଲି କରୁଛୁ, ଚୁଡ଼ି ବାଲା ଆସିଛି, ଚୁଡ଼ି ଲଗଉନୁ। ଆଉ ଲୁଗା ବି ସେମିତି ଥିବ ଥିବ ଦେଖିବ, କହି ଏ ଲୁଗା ପିନ୍ଧିନା ଭଲ ଲାଗୁନି, ଆଉ ନୂଆ ଲୁଗା ପିନ୍ଧେ। ତାକୁ ମାନେ ସବୁବେଳେ ତାର ସଜସୁଜା। ଆଉ ସବୁବେଳେ ମୋତେ କହେ, ମୁଁ ଆଜି ଚୁଡ଼ି ରଖିଛି, ଦେଖିକିରି କହୁଛି ଭଲ ଲାଗୁଛି ଚୁଡ଼ି, ଭଲ ଲାଗୁଛି, କହୁଛି ଭଲ ଲାଗୁଛି ଚୁଡ଼ି ଲଗେଇଛୁ ଆଜି, ଭଲ ଲାଗୁଛି। ସବୁବେଳେ ମୋତେ କହେ, ଖାଲି ହାତ ମାନେ ଏମିତି ହାତ ଭଲ ଦେଖା ହେଉନି, ଆଉ ଚୁଡ଼ି ରଖେ। ମୁଁ କହେ ତାକୁ ପଇସା ହଉ ମୁଁ ରଖିବି। ତୁ ଗାଧେ, କୁକୁର କାମୁଡ଼ିବ। କୁକୁରକୁ ମାରୁଛି, କୁକୁର କାମୁଡ଼ିବନି? ଏ ଦେଖିଲୁ ଏଡ଼େ ମୂର୍ଖ, ପଳେଇଆ। ସେ ପୋଷା କୁକୁର ବୋଲି କାମୁଡ଼ିଲାନି। ଟାଇମ୍ ଆସି 12ଟା ହେଲାଣି ବା, ଆ ପଳେଇଆ ଆ। ନାଇଁ, 12ଟା ନାଇଁ, ବେଶୀ ହେଇନି।
ମୋବାଇଲ ଟାଇମ୍ ଠିକ ନାହିଁ?
ହଁ, ମୋର ଠିକ ବା।
ରାଇଟ୍ 12ଟା ଦେଖିଲୁ।
ହଁ।
ରାଇଟ୍ 12ଟା।
ହଁ, ପଳେଇ ଆସ। ସାଙ୍ଗମାନେ, ମୋର ଲୁଗାପଟା ଧୁଆ ଧୁଇ କରି ସବୁ ଶୁଖେଇ ଦେଇଛି। ଆଉ ଏପଟେ ମୋର ଡାଲି ବି ହେଇଗଲାଣି, ୟାକୁ ପୁଣି ରାଇ କରିବି। ବୋଉ ଆମର ଆକୁ ବାଛି ବୁଛିକି ଯାଇଛନ୍ତି, ଆକୁ ରାଇ କରିବି। ଏପଟେ ଡାଲି ହେଇଗଲାଣି, ଡାଲିଟା ବଘାରିକିରି ୟାକୁ ରାଇ କରିବି। ଡାଲି ବଘାରି ସାରିକିରି କଖାରୁ ଡଙ୍କକୁ ରାଇ କରିବି। ୟାକୁ ଫୁଟଣ ଫୁଟେଇକିରି ୟାକୁ ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେବି। ମସଲା ସବୁ ସଜାଡ଼ି ନେଇଛି, ୟାକୁ ବାଟିକିରି ଆଣିକିରି ମସଲା ଦେବି। ମସଲା ଦେଇକି ଟିକେ ରାଇ କରିବି, ବାଇଗଣ ଟମାଟର ପକେଇକିରି। ଆଉ ଏଠି କଖାରୁ ପତ୍ର ଅଛି, ତାକୁ ଗୁଣ୍ଡେ ଗୁଣ୍ଡେ କାଟିବି, ତାକୁ ଟିକେ ଭଲକିରି ଭାଜିଦେବି। ତାପରେ ତା ପାଣି ଦେଇ ଘୋଡ଼େଇ ଦେବି, ମସଲା ବାଟି ଆଣିକି ବାଟି ଆଣିବା ପର୍ଯ୍ୟନ୍ତ। ସାଙ୍ଗମାନେ, ଏଠି ମସଲା ବାଟି ନେଇ ଆସି ଏଠି ମସଲାକୁ ଆକୁ ଭଲକିରି ସନ୍ତୁଳି ଦେବି।
ମସଲାକୁ ଭଲକିରି କଷି ଦେଇ ସାରିଲା ପରେ ପାଣିଟୋପା ଦେବି, ପଛରେ ବାଇଗଣ କାଟିକି ପକେଇବି ଆଉ କଖାରୁ ପତ୍ରକୁ ଯାଇକିରି ପଛରେ ପକେଇବି। ଟିକେ ଭଲକିରି ସିଝିଗଲେ। ସାଙ୍ଗମାନେ, ଏଠି କଖାରୁ ଡଙ୍କ ସନ୍ତୁଳା ହେଇଗଲା। ମୋ ପୁଅକୁ ବି ଗାଧେଇ ଦେଇ ସାରିଲେଣି, ଯାଉଛି ତାକୁ ଖାଇବାକୁ ଦେବି। ସାଙ୍ଗମାନେ, ବୋଉଙ୍କ ହାତ ଖଣ୍ଡିଆ ବୋଲି ବୋଉ ଲୁଗା ଧୋଇ ପାରିନଥିଲେ, ଥୋଇ ଦେଇ ଯାଇଥିଲେ। ମୋତେ କହିଥିଲେ ତାକୁ ଧୋଇକିରି ଶୁଖେଇ ଦେବୁ। ଆଉ ମୁଁ ତ ପାଣି ମାଡ଼ି ପାରିନି। ସପିନା କହିଲା ପାଣି ମାରିଦେଲା, ବୋଉଙ୍କ ଲୁଗା ଆଜି ଧୋଇକି ଶୁଖେଇ ଦେବି, ନହେଲେ ବୋଉ ପାଟି କରିବେ ତ ଏତେବେଳେ ମୁଁ ଲୁଗା ଧୁଆ ହେଇନି ଆଉ ଖରା ବି ଯାଉଛି, ସେଥିଲାଗି ତାଙ୍କ ଲୁଗାଟା ଆଗ ଧୋଇକି ପକେଇଦେବି। ମୁଁ କହିଲି କେମିତି କ'ଣ ଲାଗିବ, ବୋଉ କ'ଣ କହିବେ, ଭଲ ଲାଗିବ କି ନାହିଁ। ଖାଲି କଖାରୁ ବାଇଗଣଟା ଥିଲା ଗୋଟାଏ ପକେଇଦେଲି। କହିଲି ସାରୁ ଗୋଟାଏ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। କଖାରୁ, ସାରୁ, ଆଳୁ, ବାଇଗଣ ମସଲା ଦେଇକି ରାଇ କରନ୍ତି ଡଙ୍କ ନା, ଭଲ ଲାଗେ। ସେମିତି କଲେ ଭଲ ଲାଗେ। ତୁ ଖାଇବୁ? ମୁଣ୍ଡ କାଲି ପଡ଼ି ପକାରେ ଏଡ଼େ ବଡ଼ ଆବୁ କରିଥିଲା, ତାକୁ ନବରତନ୍ତ୍ର ରାତିରେ ଘଷିଦେଲି, ଏବେ ଘଷିଦେଲି, ଟିକେ ଟିକେ ଯାଇକି ଫୁଲା କମିଛି। ଏମିତି କଥା ମାନେ ରୋଡ଼ରେ ଯାଇ ଖେଳୁଛି, ପଡ଼ିକିରି ପୁରା ମୁଣ୍ଡ ଆବୁ। ଆଁ, ମୋର କ'ଣ ହେଲା? ସତରେ ତୋର ଭାରି କଥାରେ। ଛାପ ହଁ ଦେଲେ ଆଇଡି କାର୍ଡ଼ ଦେଖେଇଲୁ। ଏଇ ଯୋଉ କ'ଣ କହନ୍ତି?
I card.
I card ଦେଇଛନ୍ତି ତୋତେ। ବାରେଡ଼ିଆ ଉଚ୍ଚ ବିଦ୍ୟାଳୟ।
ମୋ ନାଁ ଲେଖାଇଛି?
ହଁ।
କଣ ଲେଖାଇଛି?
ବାରେଡ଼ିଆ ଶ୍ରଦ୍ଧାଞ୍ଜଳି ସାମଲ ତୃତୀୟ। ହଁ, ସବୁ ଲେଖା ହେଇଛି।
ଇଏ ଲିଭିବନି?
ନା ନା, ଏ ନିଭିବନି। ଆଉ କ'ଣ ଖାଇଲୁ କ'ଣ ସ୍କୁଲରେ?
ମରିଝର।
ମରିଝର।
ନାଗ ସାପଟା ଦେଖିବି ଖୁସି ମୋର। ଏ ଯୋଉ କୋଳି ଗଛ ନୁହଁ, ଆମେ ଆଉଥିଲୁ ଯୋଉଠି ଯୋଉଠି ଗାଡି ଆଇଲା ବୋଲି ଆମେ ଦୌଡୁଥିଲୁ, ସେ ଯୋଉ କୋଳି ଗଛଟା ନୁହଁ, ଗୋଟେ ସୁନା କଲର ନାଗ ସାପଟେ ଏ ପୁରା ସରୁ ହେଇ ପଳେଇଲା। ଆମେ ମୁଁ କଣ ଦେଖିଦେଲି ନାଗ ସାପଟେ।
ହଁ, ହଉ, ଖାଇବୁନୁ ଘରେ? ଆଉ ଖାଇବୁନୁ ଇଚ୍ଛା? ଆମର ହେଇଛି ଡାଲି, କଖାରୁ ଡଙ୍କ ରାଇ।
ଛୁଆଟା କହୁଛି।
ଏଥିରେ କ'ଣ ଗୋଡ଼ି ଗୁରାକ? ଏ ବସ୍।
ପିଚୁରେ ପକେଇ ଦେଇଥିଲା।
ହୁଁ।
ଧାନ ପକେଇ ଦେଇଥିଲା 2 ଗୋଛା ଖଣ୍ଡେ।
ଏ ବସ୍ତା ଏଇ ଧାନରେ ବି ସେ ଗୋଡ଼ି ବି ନା।
ବିକ୍ରି ହେଲା, ବିକ୍ରି ଯଦି ହେଲା ଅଶାନ୍ତି ନୁହେଁ।
ମାରୁଛି।
ପଇସା ଦବ।
ଗୋଡ଼ି ରହିବ ଆଉ।
ଆଉ ପଇସା ଦବ, ଏଗୁଡ଼ା ଅସୁନ୍ଦର ନୁହେଁ, ମାଟି ଦୋସରା।
ଗୋଡ଼ି ରହିବ।
ମାଟି ଦୋସରା ଗୋଡ଼ି ଗୁଡ଼ାକ ଚାଉଳ ଫାଉଳରେ କୁଣ୍ଡାରେ ସବୁଥିରେ ଗୋଡ଼ି ହବ, ଲୋକ ଅଶାନ୍ତି ହେବେନି, ଶୋଧିବେନି।
ବୋଉ କନିଆ ସାଜି।
ଦେଖ, ଦିଦି ତାର କାମ କରୁଛି।
ତୁ କାମ କରୁଛୁ, ଘର କାମ?
ଠେକୁଆ ଦେଖ କେମିତି ଦେଇ ଡେଇଁ ଯାଉଛି, ଠେକୁଆକୁ ଦେଖ।
ଠେକୁଆ।
ପଳେଇଯିବ, ପଳେଇଯିବ। ହଁ, ସେପଟୁ ଟିକେ ଆସେ, ଦେଖ କେମିତି ଚାଲି ଆସେ, ଦେଖ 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 ଦେଖ, ଗଲା ପଳେଇ। ସେ ଧରା ଦବନି।
କୁକୁର କାମୁଡ଼ି ଦେଇଥାନ୍ତା।
ହଁ, ତାଙ୍କ କୁକୁର ଗୋଡ଼େଇ ଯାଏ।
କହିଲେ ତା ବଜେଇ ଦବ ଢୋଲ ମହରି, କହିଲେ ତା ବଜେଇ ଦବ ଢୋଲ ମହରି।
ବସେଇଲି ଚାହା।
ଡେକ୍ଚିରେ ବା ଡାଲି ଓହ୍ଲେଇଦେଲି ବା।
ଆଉ ତା 2-4 ଦିନ ଖେଳ ହେଇପାରିବନି।
କ'ଣ ପାଇଁ? ହଁ, ଭଲ କରିଛ, ଭଲ ହେଇଛି। ସେଇ ନାଇଁ ତମେ ପଳେଇ ଆଇଲ। ଆଉ ମୁଁ କହୁଛି ଆଜି କ'ଣ ତାସ ଖେଳ ନାହିଁ, ପଳେଇ ଆଇଲ।
ଦେଲି ଟିକେ ଖଣ୍ଡେ ଖାଇନି।
ଭଲ ହେଇଛି, ତାସ ଖେଳ ବନ୍ଦ। କାମରେ ଯିବେ, ଯଦି କାମ ନଥିବି ଘରେ ତ ଡେଲି ସେ ତାସ ବାଡ଼ଉଛନ୍ତି ସେଠି ବସିକିରି ନା। ଓହୋ, ନିଶିତା ତାସ କ'ଣ ଡେଲି ଖେଳିଲେ ଭଲ ଭାବୁଛ?
ରାଗରେ ସିଙ୍ଗଡ଼ା।
ଅଣ୍ଟିବନି ସବୁବେଳେ ତାସ ଖେଳିଲେ, ପଇସା ଅଣ୍ଟିବନି ଘରେ।
ଭାରି ରାଗରେ ସିଙ୍ଗଡ଼ା।
ହଁ।
କେମିତି ଖାଉଛି ମୁଁ? ନ ଖାଇଲେ ମତେ ଦେଇଦେବୁ ହେଲା। ରାଗ ଜବର ସିଙ୍ଗଡ଼ା।
ହଁ, ସେ ମସଲା ଦିଆ ହେଇଛି ସେମିତି ଆଉ।
ଆର ସିଙ୍ଗଡ଼ା।
ଖାଇବା ଏମିତି ରାଗ ହେଲା, ଦେଇଦେଲା ଆକୁ ବାଟୁଆକୁ, ବାଟୁ ଭାଇ ତୁ ନେଇଯା, ରାଗ ହଉଛି, ମୁଁ ଖାଇପାରୁନି।
ହଁ।
ଗୁଣ ଭାରି ଭଲ ବୁଦ୍ଧି ଯେ ଖେଚଡ଼ ଟିକେ ହଉଛି।
ତମେ ଚାହା ପିଇବ?
ଅମୁଲ ଆଣିଥିଲେ ପକେଇଲି?
ନାଇଁ।
ଆଉ ପକଉନୁ ଅମୁଲଟା ମାଗା ଚାଟା। ମୁଁ କ'ଣ ପାଇଁ ଆଣିଥିଲି ଅମୁଲ?
ସାଙ୍ଗମାନେ, ମୋର ଜଣେ ଭଉଣୀ କହିଛନ୍ତି, ତମର ତ ଖାଲି ରାତି ପାଇଲେ ଖାଲି ଖାଇବା ଚିନ୍ତା, ନହେଲେ ଆଉ କିଛି ନାହିଁ। ସତ କହିବାକୁ ଗଲେ ଭଉଣୀ, ସେଇ ଖାଇବା ମୁଠାଇ ବି ବେଳେ ବେଳେ ଆମକୁ ମିଳୁନି। ବହୁତ ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି। ଲୁଣ ଥିଲେ ଲଙ୍କା ନାହିଁ, ଲଙ୍କା ଥିଲେ ଲୁଣ ନାହିଁ। ବହୁତ କଷ୍ଟରେ ଚଳିବାକୁ ପଡ଼ୁଛି। ପରିବା ଲୋକେ ଖାଇକିରି ଗାଈ ଗୋରୁ ଖାଉଛନ୍ତି, କିନ୍ତୁ ଆମ ସେମିତି ଆମକୁ ମିଳୁନଥାଏ, କାହିଁକିନା ଜଣେ ଲୋକ ଖଟିବ, ସେଥିରେ ଆମେ 5 ଜଣ ଲୋକ ପୋଷି ହେବୁ। ପାଣିକି ଛାଡ଼ି ସବୁ କିଣା। ସେଥିରେ ବେବିର ଦେହ ଖରାପ, ତାକୁ ପୁଣି ଚେକଅପ୍, ତା ପାଇଁ ମେଡ଼ିସିନ, ସବୁ ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡ଼ୁଥାଏ। ଆଉ ଖାଇବୁ ଆଉ କ'ଣ ଭଉଣୀ, ଆମର ତ ଖଟିଲେ ଖାଇବୁ, ଆଉ ସେମିତି କିଛି ସୁବିଧା ନାହିଁ। ଘର ଛାଡ଼ିଲେ ଘର ବଖରାଇ ଆଉ ପଦାକୁ ଜାଗା ଆମର ସେମିତି ଜାଗା ନାହିଁ। ଘରୁ ବାହାରିଲେ ରୋଡ଼, ବାରି ଘର ଥାଆନ୍ତା କି ଜାଗା ଏକ୍ସଟ୍ରା ଥାଆନ୍ତା, ଗାଈ ଗୋରୁ ରଖିଥାନ୍ତୁ କି ବାରି ଘର କରିଥାନ୍ତୁ, ସେମିତି କିଛି ବି ସୁବିଧା ନାହିଁ। ମୋତେ ବି ବସିକିରି ଖାଇବାକୁ ଭଲ ଲାଗେନି। ଗାଈଟେ ରଖିଥାନ୍ତି କି ବାରି ଘରଟେ କରିବି, ସେମିତି ଇଚ୍ଛା କଲେ ବି ସେମିତି ଇଚ୍ଛା କରିବା ଜାଗା ଥିବା ଦରକାର, ଜାଗା ନାହିଁ। ଆଉ ଏଇଠି ବେବିର ମେଡ଼ିସିନ ଆସିବ ବୋଲି 20 ଦିନ ହେଲାଣି, ତା'ର ମେଡ଼ିସିନ ନାହିଁ। ମେଡ଼ିସିନ ଆଣି ଆଣି ବୋଲିକିରି ଆଣିପାରୁନୁ। 1000 ଟଙ୍କା ଧାର କରିକି ଆଣିଛନ୍ତି, ସେଇ 1000 ଟଙ୍କାଟା ଥୁଆ ହେଇଛି। ଯାହା ଖଟିକିରି କାମ କରି ଯାହା ପଇସା ଆଣିଥିଲେ, ତା ମାନେ ଘର କରି ଖର୍ଚ୍ଚ କରିଦେଇଛନ୍ତି। ଡାଲି, ଚାଉଳ, ଅଟା ଏମିତି ସଉଦାପତ୍ର ଆଣି ଖର୍ଚ୍ଚ କରିଦେଇଛନ୍ତି। ଆଉ ପଇସା ନାହିଁ ବୋଲି ସେ 1000 ଟଙ୍କା କଟକ ଜାଗାକୁ ମେଡ଼ିସିନ ଆଣିବା ପାଇଁ ହେବନି ବୋଲିକିରି ଗଲେନି। ସେଇ 1000 ଟଙ୍କାଟା ରଖିଥିଲେ। ଆଉ ମୁଁ ଚୁଡ଼ି ସେଥିରୁ 200 ଟଙ୍କା ଲଗେଇ ଦେଇଥିଲି ବୋଲିକିରି ମୋତେ କାଲି ଆସି ପାଟି କରିଥିଲେ, କାହିଁ ଏଥିରୁ 200 ଟଙ୍କା ଚୁଡ଼ି ଲଗେଇଦେଲୁ, ମୁଁ ତା'ର ମେଡ଼ିସିନ ଆଣିବା ପାଇଁ ଯିବି। ମୁଁ କହିଲି ଖାଲି ହାତଟା ନା ଭଲ ଲାଗୁନି, ସେଥିଲାଗି 200 ଟଙ୍କାର ଚୁଡ଼ି ରଖିଦେଲି। ଆସି ପାଟି କରିଥିଲେ। ପାଟି କଲେ କ'ଣ ହେବ, ଖାଲି ହାତ ବୋଲି ମୁଁ ରଖିଦେଇଛି। ତୁମେ କାମ ଦୁଇ ତିନିଟା କାମ କର, ଯାଇକି ତା ପାଇଁ ଆଣିବ ମେଡ଼ିସିନ। ଆମର ପଛେ ଚାଉଳ ନଥାଉ, ଚାଉଳ ଆମେ ସେମିତି କିଲେ 500 ଏମିତି ଆଣିକିରି ଖାଇବା, ରାତିରେ ରୁଟି ବି କରି ଖାଉଥିବା। ଆଉ କ'ଣ କରିବା, ବହୁତ ପରିସ୍ଥିତି ବହୁତ ଖରାପରେ ଆମେ ଚଳୁଥାଏ। ଜାଗା ନାହିଁ, ପର ଜାଗା ଯଦି କିଏ ପାଣି ଟୋପାଏ ଢାଳିଦେଲେ ବି ସେଥିରେ ଝଗଡ଼ା, ବହୁତ କଷ୍ଟ ଲାଗୁଥାଏ। ବାର ଲୋକ ବାର କଥା, ଛୋଟ ପିଲା ଯଦି କେଉଁଠି କାହାର କ'ଣ ଛିଣ୍ଡେଇ ଦେଲେ ସେଥିରେ ବି ସେ ବାର କଥା କହିବାକୁ ପଡ଼ୁଛି, ଶୁଣିବାକୁ ପଡ଼ୁଛି। ଏଇ ତାଙ୍କରି ଜାଗାରେ ଆମେ ଚଳୁଥାଏ, ତାଙ୍କ ଜାଗା ନଥିଲେ ଆମେ ଚଳିବାକୁ କଥାରେ ନାହିଁ, ମୁତିବାକୁ ବି ଜାଗା ନାହିଁ ଆମ ପାଇଁ ହିଁ ସେଇଆ ସାଙ୍ଗମାନେ। ଆଉ ମୋ ଭଉଣୀମାନେ ବି ମୋତେ କହିଥିଲେ ବେବି ପାଇଁ ପଇସା ଦେବୁ, ଫୋନ୍ପେ ନମ୍ବର ଦିଅ। ମୋତେ ଖରାପ ଲାଗୁଥାଏ, କାହିଁକିନା ମୋ ଭଉଣୀମାନଙ୍କର ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ଆଶୀର୍ବାଦରୁ ମୁଁ ଯେତିକି ବି ପାଉଛି ନା, ସେତିକି ବହୁତ ବଡ଼। ଆଉ ଭଗବାନଙ୍କ ପରି ସେମାନେ ମୋ ପାଇଁ। ଠାକୁରଙ୍କ ଆଶୀର୍ବାଦରୁ ସେମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ନିଜ ଲୋକଠୁ ଆହୁରି ନିଜର ସେମାନେ। ଆଉ ମୁଁ ବହୁତ ଭଲ ଲାଗେ ତାଙ୍କ କମେଣ୍ଟ ପଢ଼ି, ତାଙ୍କ ମାନେ ପ୍ରଶ୍ନର ଉତ୍ତର ଦିଏ ବି ମୋତେ ବହୁତ ଖୁସି ଲାଗେ, ନିଜର ଭଳିଆ ଲାଗେ ମୋ ଭଉଣୀମାନଙ୍କ କଥା ଶୁଣିକିରି। ଆଉ ମୋ ଭଉଣୀମାନଙ୍କ ଠାରୁ ପଇସା ଆଣିବାକୁ ମୋତେ ଭଲ ଲାଗେନି, କାହିଁକିନା ମୁଁ ଭଉଣୀମାନଙ୍କ ଠାରୁ ଯଦି ପଇସା ଆଣିବି ନିଜ ମାନେ ଛୋଟ ହେଇଯିବି, ନିଜକୁ ଖରାପ ଲାଗୁଛି ମୋ ଭଉଣୀମାନଙ୍କ କତିରୁ ପଇସା ଆଣିବା ପାଇଁ। ଆଉ ଲୋକ କହିବେ ଏ ଭିଡ଼ିଓ ବନଉଛି ପଇସା ପାଇଁ ମାଗୁଛି, ସେଥିଲାଗି ମୋତେ ଆଣିବାକୁ ଭଲ ଲାଗେନି। ମୁଁ ବି ଆଣୁନି, ମୋ ଭଉଣୀମାନେ ବି ମୋତେ କହୁଛନ୍ତି, ଆଉ ମୁଁ ବି ଆଣୁନି। ଆଉ ଭଗବାନ କରନ୍ତୁ ତା ଦେହ ଠିକ୍ଠାକ୍ ରହୁ। ଆଉ ତା ବାପା ବି ଏଇଠି କାମକୁ ଯାଉଛନ୍ତି, ଯାହା ଯେତିକି କାମ କରି ପଇସା ଆଣନ୍ତୁ, ଆଣିଲେ ତା ପାଇଁ ମେଡ଼ିସିନ ଆସିବ। ପଇସା ନାହିଁ ବୋଲି ତା ପାଇଁ ମେଡ଼ିସିନ ଟିକେ ଆଣିପାରୁନୁ। ଭଉଣୀଙ୍କ କଥା ମୁଁ କିଛି ଖରାପ ଭାବିବିନି। ଭଉଣୀ, ମୋ କଥା ମୁଁ ଯାହା କହିଲି ଆପଣ ଖରାପ ଭାବିବେନି, କାହିଁକିନା ମୋ ପରିସ୍ଥିତିଟା ଆପଣମାନଙ୍କୁ ମୁଁ କହୁଛି। ଆପଣମାନେ କହିଲେ ନା ଭଉଣୀ ମୋର କି ବସିକିରି ଖାଲି ଖାଇବା ଚିନ୍ତା, ଆଉ ଖଟିଲେ ଖାଇବୁ, ଆଉ ତା ଛଡ଼ା ଆମର ଆଉ କିଛି ବି ନାହିଁ ସେମିତି ସୁବିଧା। ଘର ଯେଉଁଠି ଆମେ ଛପର କରିପାରୁନୁ, ଆଉ କ'ଣ ବା କରିବୁ ସାଙ୍ଗମାନେ? ଆଉ 2 ବର୍ଷ ହେଲା ଘର ଟିକେ ଛପର କରିପାରୁନୁ। କାମ ତ ସବୁବେଳେ ମିଳୁନି ନା, କେତେବେଳେ କାମ ମିଳୁଛି, କେତେବେଳେ ମିଳୁନି। ସେଥିରେ ପୁଣି ସବୁ କିଣା, ଆଉ କ'ଣ ବା କରିବୁ? ସେଥିରେ ପୁଣି ଛୋଟ ପିଲା, ଦିହ ମୁଣ୍ଡ ସବୁ ବି ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମୋ ତାରିଣୀ ମାଙ୍କ ଆଶୀର୍ବାଦରୁ ଖୁସିରେ ରହନ୍ତୁ ମୋ ଭଉଣୀମାନେ ସବୁବେଳେ, ମୋ ଭାଇ ଭଉଣୀ। ଏତିକି ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ।